ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ପୁଣି ନୂଆ ରହସ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଏକ ତଥ୍ୟ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଥିବା ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚକୁ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ କଥା ଉପରେ ସନ୍ଦେହ ହୋଇଥିଲା। କ୍ରାଇମବ୍ରାଞ୍ଚ ରାତି ଅଧରେ ବିମାନ ବନ୍ଦରର ଥାନାର ପାଇଖାନା ଟାଙ୍କି ଖୋଲିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳିମାଡ଼ କରି ହତ୍ୟା କରିଥିଲେ। ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଇଥିଲା। ତାଙ୍କୁ ଗିରଫ କରି ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନାରେ ଅଟକ ରଖାଯାଇଥିଲା। ହେଲେ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଅତି ଚାଲାକର ସହିତ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଆଗରୁ ପ୍ଲାନ୍ କରି ରଖିଥିବା ସବୁ ପ୍ରମାଣଗୁଡ଼ିକ ନଷ୍ଟ କରିଦେଇଥିଲେ। ଘଟଣାଟି ଏହିପରି ଥିଲା ଯେ ଗୁଳିମାଡ଼ରେ ଯେତେବେଳେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦରରେ ଥାନାରେ ଅଟକ ରଖାଯାଇଥିଲା। ସେହି ସମୟରେ ସେ ପରିସ୍ରା ଯିବା ବାହାନା କରିଥିଲେ। ତାଙ୍କୁ ପରିସ୍ରା ଯିବା ପାଇଁ ଛାଡ଼ି ଦିଆଯାଇଥିଲା। ସେ ସେହି ବାହାନାର ସୁଯୋଗ ନେଇ ପାଇଖାନାକୁ ଆସିଥିଲେ ଏବଂ ସେଠି ସେ ମୃତ୍ୟୁ ସହିତ ଜଡ଼ିତ କାଗଜରେ ଲେଖାଥିବା କିଛି ତଥ୍ୟକୁ ପାଇଖାନାରେ ପକାଇ ଦେଇଥିଲେ। ଗତକାଲି କ୍ରାଇମବ୍ରାଞ୍ଚ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଜେରା କରିବା ସମୟରେ ସେହି ତଥ୍ୟ ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା। ରାତି ଅଧରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦରର ଥାନାର ପାଇଖାନା ଟାଙ୍କି ଖୋଲିଥିଲା। ସେହି କାଗଜକୁ ଜବତ କରିଥିଲା। ଏଏସ୍ଆଇ ଗୋପାଳକୃଷ୍ଣ ଦାସ ନିଜକୁ ନିର୍ଦ୍ଦୋଷ ବୋଲି 100% ପ୍ରମାଣ କରିବାକୁ ଚାହିଁଥିଲେ ମଧ୍ୟ ସେ ପୂର୍ଣ୍ଣ ଭାବରେ ସଫଳ ହୋଇପାରିନଥିଲେ। ଏହି କେସ୍କୁ ଭଲ ଭାବରେ ତଦନ୍ତ କରାଗଲେ ଦୋଷୀକୁ ଉଚିତ ଦଣ୍ଡ ମିଳିପାରିବ।